ମିଳିଲା ନିଯୁକ୍ତି, ବେକାରୀଙ୍କ ମୁହଁରେ ଫୁଟିଲା ହସ। ଆଜି ସାରା ଦେଶରେ 1 ଲକ୍ଷ ପିଲାଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଓଡ଼ିଶାରେ 381 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନବନିଯୁକ୍ତଙ୍କୁ ସେବା ଭାବର ବାର୍ତ୍ତା ବାଣ୍ଟିବା ସହିତ ଦେଶକୁ ଆଗକୁ ନେବାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରୋଜଗାର ମେଳାର ଦ୍ୱାଦଶ ସଂସ୍କରଣ, ମିଳିଲା ନିଯୁକ୍ତି, ବେକାରୀଙ୍କ ମୁହଁରେ ଫୁଟିଲା ହସ।
दुगने से भी अधिक, 5,11,775। यदि बात करें रेलवे।
ରାଷ୍ଟ୍ରୀୟ ରୋଜଗାର ମେଳାରେ 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ଦେଶର 47ଟି ସ୍ଥାନରେ ଆୟୋଜିତ ହୋଇଥିଲା ରୋଜଗାର ମେଳା। ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଅନୁଷ୍ଠିତ ରୋଜଗାର ମେଳାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 381 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଡାକ, ଆୟକର, କେନ୍ଦ୍ରୀୟ ଜଳ ଆୟୋଗ, ଆଦିବାସୀ ମନ୍ତ୍ରାଳୟ, ଭାରତୀୟ ଖାଦ୍ୟ ନିଗମ, ସ୍ୱାସ୍ଥ୍ୟ, ରେଲୱେ ଭଳି ବିଭିନ୍ନ ବିଭାଗରେ ଏମାନଙ୍କୁ ମିଳିଛି ନିଯୁକ୍ତି। ଯୁବବର୍ଗ ସଶକ୍ତ ହେଲେ ଦେଶ ସଶକ୍ତ ହେବ, ବିକାଶର ଶୀର୍ଷରେ ପହଞ୍ଚିବ। ଯୁବକ ଯୁବତୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ନବନିଯୁକ୍ତଙ୍କୁ ସେବା ଭାବର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କର୍ମଯୋଗୀ ଭବନର ମଧ୍ୟ ଶିଳାନ୍ୟାସ କରିଛନ୍ତି ନରେନ୍ଦ୍ର ମୋଦି।
अपनी ये सफलता हासिल की है। मैं आप सभी को और आपके परिवार को बहुत बहुत बधाई देता हूं। युवाओं को भारत सरकार में नौकरी देने का अभियान लगातार तेज गति से चल रहा है।
और आज के रोज़गार मेले में मुझे अपॉइंटमेंट लेटर दिया गया, जिसका आयोजन देख के मुझे बहुत अच्छा लगा। एक प्रोत्साहन भी मिलता है ऐसे प्रोग्राम्स जब किसी भी कैंडिडेट के लिए किया जाता है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଦେଶର ଅର୍ଥନୀତି ମଜବୁତ ଅବସ୍ଥାରେ ପହଞ୍ଚିଛି। 2-3 ବର୍ଷ ଭିତରେ ଭାରତ ବିଶ୍ୱର 3 ନମ୍ବର ଅର୍ଥନୀତି ହେବ। 2047 ସୁଦ୍ଧା ଭାରତକୁ ବିକଶିତ ଦେଶରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନିଯୁକ୍ତି ପାଇଥିବା ପ୍ରାର୍ଥୀ ଆଗାମୀ 25 ବର୍ଷ ଭିତରେ ଦକ୍ଷତାକୁ ବହୁଗୁଣିତ କରିବାକୁ ଏବେଠାରୁ ପ୍ରୟାସ କରିବାର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ସମୟ ସହ ନୂଆ ନୂଆ ବୈଷୟିକ ଜ୍ଞାନକୌଶଳ ଆସୁଛି। ଡିଜିଟାଲ ଦୁନିଆ ଭାରତକୁ ଆହୁରି ଆଗକୁ ନେଉଛି। ପାଠ ପଢ଼ି ଯେଉଁମାନେ ସରକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ଦେଶକୁ ଆଗକୁ ନେବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଯେ 10 ଲକ୍ଷ ସରକାରୀ ନିଯୁକ୍ତି ପତ୍ର ଯୁବକ ଯୁବତୀମାନଙ୍କୁ ସରକାର ରୋଜଗାର ମେଳା ମାଧ୍ୟମରେ ଦେବେ। ସେ ଲକ୍ଷ୍ୟ ଏବେ ପୂରା ହୋଇପାରିଛି। ଆଜି ଗୋଟିଏ ଦିନରେ ଲକ୍ଷରୁ ଅଧିକା ନିଯୁକ୍ତି ପତ୍ର ବିତରଣ କରାଯାଇଛି। ଆମେ ଏଇ ଭୁବନେଶ୍ୱରରେ ଦେଶର 47ଟି ଜାଗାରେ ବିଭିନ୍ନ ବର୍ଗର ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ପ୍ରଧାନମନ୍ତ୍ରୀ ନବନିଯୁକ୍ତମାନଙ୍କୁ କର୍ମଯୋଗୀ ଆଖ୍ୟା ଦେଇଛନ୍ତି। ନବନିଯୁକ୍ତମାନଙ୍କୁ ନିଜର, ନିଜ ପରିବାରର ଏବଂ ରାଜ୍ୟ ତଥା ଦେଶକୁ ବିକଶିତ କରିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।